ଅତୀତରେ ଗୋଟିଏ ନାଟକ ଥିଲା ଆପଣଙ୍କର ହିଟ୍ ନାଟକ ବଡ଼ ଦାଣ୍ଡର ଭିକାରୀ। ଏତେ ହିଟ୍ ହେବା ସତ୍ତ୍ୱେ ମଧ୍ୟ ଓଡ଼ିଶାର ସର୍ବଶ୍ରେଷ୍ଠ ରଙ୍ଗମଞ୍ଚ ଭୁବନେଶ୍ୱର ଖଣ୍ଡଗିରି ମେଳାରେ ସେ ନାଟକଟି ପ୍ଲେ ହେଇନଥିଲା, କାହିଁକି?
କିଏ କହୁଛି ଓଡ଼ିଶାର ସର୍ବଶ୍ରେଷ୍ଠ ରଙ୍ଗମଞ୍ଚ ଖଣ୍ଡଗିରି?
ଅଡ଼ିଏନ୍ସ ମାନେ କହନ୍ତି।
କିଛି ନାହିଁ, ସେଠି ବେଶୀ ଭିଡ଼ ହୁଏ କାହିଁକିନା ବହୁତ ଲୋକ ଆସିକି ଦେଖନ୍ତି, 4-5ଟା ପାର୍ଟି ପଡ଼େ। କିନ୍ତୁ ସର୍ବଶ୍ରେଷ୍ଠ ରଙ୍ଗମଞ୍ଚ ତ ଖଣ୍ଡଗିରି ନୁହେଁ, କେବେ ନୁହେଁ।
ଆପଣଙ୍କ ମତରେ ଶ୍ରେଷ୍ଠ ମଞ୍ଚ କ'ଣ?
ନା, ଶୁଣନ୍ତୁ, ଆମର ଖଣ୍ଡଗିରିରେ ଗୋଟେ ନାଟକ 4 ରାତି 5 ରାତି ଚାଲେ, କାହିଁକିନା ଯେହେତୁ 5ଟା ପାର୍ଟି ପଡ଼ୁଛି, ଆଜି ଏ ଲୋକ ଏଠି ଦେଖିଲା, ସେଠି ଦେଖିବ, ସେଠି ଦେଖିବ, ସେଠି ଦେଖିବ, ସେଠି ଦେଖିବ, ଏମିତି ବୁଲିବାଲିକିରି ବାହାର ଲୋକ ଆସନ୍ତି, ନୟାଗଡ଼ ଫୟାଗଡ଼, ଆମର ବ୍ରହ୍ମପୁର, ଛତ୍ରପୁର ଲୋକ ଆସନ୍ତି, ଏ ଚାଲ ଖଣ୍ଡଗିରି ଯିବା, ମେଳା ବୁଲିବା, ବୁଲାବୁଲି କରିବା, ମଜା କରିବା, ମସ୍ତି କରିବା, ରାତିରେ ଯାତ୍ରା ଦେଖିବା, ସକାଳୁ ଆସିବା।
ଓଡ଼ିଶାର କୋଣ ଅନୁକୋଣରୁ ଆସନ୍ତି।
ତେଣୁ ଏମିତି ଭିଡ଼ ହେଇଯାଏ। କିନ୍ତୁ ଖଣ୍ଡଗିରିରେ ଯେଉଁ ନାଟକ ଚାଲିଛି ସେଇଟା ଯେ ଅନ୍ୟ ସବୁଠି ଚାଲିଛି ତାର ତ କିଛି ଗ୍ୟାରେଣ୍ଟି ନାହିଁ। ଆଉ ଯେଉଁ ନାଟକ ଯେମିତି ବଡ଼ଦାଣ୍ଡର ଭିକାରୀ ସବୁଠି ଚାଲିଛି, ତେଣୁ ଖଣ୍ଡଗିରିରେ ଚାଲିବା ଆବଶ୍ୟକ ନାହିଁ।
ରାଇଟ୍।
ବୁଝିପାରିଲେ କି? ଖଣ୍ଡଗିରିରେ ଚାଲିବା ଆବଶ୍ୟକ କାରଣ ସେଟା ସବୁଠି ହେଇସାରିଛି, ସବୁ ଲୋକ ଜାଣିଛନ୍ତି। ଯେଉଁଟା ପ୍ରତ୍ୟେକ ଗାଁ ଗହଳିରେ ହେଇଛି, ଖଣ୍ଡଗିରିରେ ହେଇଗଲେ କ'ଣ ଲୋକ ଜାଣିବେ? ସେ ଲୋକ ଜାଣିନାହାନ୍ତି, ଜାଣିବେ। ତେଣୁ ଖଣ୍ଡଗିରି ମୋର ମାପକାଠି ନୁହେଁ। ଖଣ୍ଡଗିରିରେ ହେଲେ ଯେ ମୋ ନାଟକ ସେଇଟା ମୋ ମାପକାଠି ନୁହେଁ। ମୁଁ ଚାହେଁ ଓଡ଼ିଶାର ସମସ୍ତ ଦର୍ଶକ ସବୁ ଇଏରେ ମୋ ନାଟକ ଦେଖନ୍ତୁ, ଭଲ ପାଆନ୍ତୁ। ଖଣ୍ଡଗିରିରେ ଦେଖି ଦେଖି 5-10 ହଜାର ଲୋକ ଦେଖିବେ ନା ଆଉ କିଏ ଦେଖିବେ, ଯଦି ସେଇଟା ଅନ୍ୟ କେଉଁଠି ନ ଚାଲିଲା। ଆଉ ଯେଉଁଟା ଫୁଲ ଫୁଟିବା କଥା ସେ ଅଟୋମେଟିକ୍, ଯେଉଁ ଫୁଲ ବାସିବା କଥା ସେ ଫୁଟିଲା ମାନେ ବାସିବ। ଜବରଦସ୍ତି ଫୁଲକୁ ସ୍ପ୍ରେ କରିକିରି ଅନ୍ନେଚୁରାଲ୍ ଏସେନ୍ସ ଦେଇକିରି ତାକୁ ବାସ୍ନା ଦେବା ମୁଁ ପସନ୍ଦ କରେନି।
ସାର୍, ଆପଣଙ୍କ ଘର କେଉଁଠି, ନେଟିଭ୍ ଫ୍ୟାନ୍ମାନଙ୍କ ପାଇଁ?
ମୋ ଘର ଜଗତସିଂହପୁର ରେଢ଼ୁଆ, ଛୋଟିଆ ଗାଁଟିଏ, ସେଇଠି ମୋ ଘର।
ଫ୍ୟାମିଲି ମେମ୍ବର ସବୁ କିଏ କିଏ ଅଛନ୍ତି ବର୍ତ୍ତମାନ?
ମୋ ବାପା, ମା, ମିସେସ୍, ପୁଅ ଆଉ ମୋ ଭଉଣୀ ଭିଣେଇ, ସେମାନେ ତ ବାହାରେ ରହୁଛନ୍ତି।
ପୁଅ କ'ଣ କରନ୍ତି?
ପୁଅ 7th କ୍ଲାସ୍ରେ ପଢ଼ୁଛି।
ଏମ୍ ଇନ୍ ଲାଇଫ୍ ତାଙ୍କର କ'ଣ ଅଛି ବୋଲି ଆପଣ ଫିଲ୍ କରୁଛନ୍ତି?
ମୁଁ ତାକୁ ଏବେ ଛାଡ଼ିଛି, ମାନେ ସେ କ'ଣ ଗୋଟେ ଭାବୁ କ'ଣ କରିବ, କାରଣ ଚାଇଲ୍ଡ ଏଜ୍ରୁ ତ ନିହାତି ଭାବରେ ଫ୍ଲକ୍ଚୁଏସନ୍ ରହିବ। ସେ କେଉଁ ଦିନ କହୁଛି କ୍ରିକେଟର ହେବି, କେବେ କହୁଛି ଡକ୍ଟର ହେବି, କେବେ କହୁଛି ସାଇଣ୍ଟିଷ୍ଟ ହେବି। ସେ ହେବ ସେମିତି, ସେ ଯେଉଁଠି ଯେତେବେଳେ ଅବଜର୍ଭ କରିବ ଯେଉଁଟା ଇଏ ତାକୁ ଭଲ ଲାଗିବ। ତାକୁ ମୁଁ ଛାଡ଼ି ଦେଇଛି, ତାର ବାଟ ସେ ଗୋଟେ କେଉଁଠି ବାହାରିଯିବ, ସେତେବେଳେ ସେଇ ବାଟରେ ଚାଲିଲା। ଆଉ
ମୁଁ ହେଲା ଅଧ୍ୟୁଚିକି ମହାପାତ୍ର। ମୁଁ 12 ବର୍ଷର ହେଲିଣି। ମୁଁ DAV ସ୍କୁଲରେ ପାଠ ପଢ଼େ ଭୁବନେଶ୍ୱର। ଆଉ ଅବଶ୍ୟ ମୋତେ କ୍ରିକେଟ୍ ଭଲ ଲାଗେ।
ଏମ୍ ଇନ୍ ଲାଇଫ୍ ଭବିଷ୍ୟତରେ କ'ଣ ହେବ?
ସେଇଟା ମୋର ହବି କ୍ରିକେଟ୍। ମୋତେ ସେଗୁଡ଼ା ନେଇକି ଗୋଟେ କ୍ରିକେଟର୍ ହେବା ଚାହୁଁଛି। ସେ ପାଇଁ ମୁଁ ମୋ ଗୋଲ୍କୁ ରଖିଛି କ୍ରିକେଟର୍ ହେବା।
ମନପସନ୍ଦର କ୍ରିକେଟର କିଏ?
Dhoni, MS Dhoni,
MS Dhoni. MS ଧୋନିକୁ ବାଦ ଦେବା ପରେ
ବିରାଟ କୋହଲି ଆଉ ରୋହିତ ଶର୍ମା, ଏଗୁଡ଼ା ସବୁ।
IPL କେତେ ସମୟ ଦେଖ?
IPL match ଗୋଟେ ମ୍ୟାଚ୍ ଦେଖେ 2-3 ଘଣ୍ଟା।
ମନପସନ୍ଦର ଟିମ୍ କିଏ? ୱା,
CSK, କାହିଁକିନା ଧୋନି ଅଛି ସେଇଥିପାଇଁ।
ଠିକ୍ ଅଛି। କ୍ରିକେଟର ହେବା ସହିତ ଯାହା କିଛି ଲକ୍ଷ୍ୟ ଅଛି ଭଗବାନ ପୁରା କରନ୍ତୁ, ଡ୍ରିମ୍ ଫୁଲଫିଲ୍ ହେଉ। Wish you all the very best. Thank you.
Thank you very much.
Kishore Mohapatra ଆସୁ ସାର୍ଙ୍କ ମା। ସାର୍, ମାଙ୍କ ନାଁ କ'ଣ?
ଜ୍ୟୋତିର୍ମୟୀ ମହାପାତ୍ର, କିଶୋର ମହାପାତ୍ରଙ୍କ ସୁପୁତ୍ର ମୁଁ ଆଶୁତୋଷ ମହାପାତ୍ର।
ମହାପାତ୍ର। ବରଦାନ, ଗଡ୍ ଗିଫ୍ଟ। ଆଉ ନହେଲେ ସାର୍ ଏତେ ଆପଣ ନାଁ ବି କରିପାରନ୍ତି। ଡେଫିନେଟଲି ବାପାଙ୍କର ବ୍ଲେସିଂ ପାଇଁ ହିଁ ଆଜି ଆପଣ।
ବାପା ମାଆଙ୍କର ଆଶୀର୍ବାଦ ମୋ ଉପରେ ବହୁତ ଅଛି, ବହୁତ ଅଛି, ବହୁତ।
ମାଙ୍କ ଆଶୀର୍ବାଦ କେତେ ଅଛି? ବ୍ୟାକ୍ ସପୋର୍ଟ ମା କେତେ କରୁଥିଲେ?
ମୁଁ ଯେତେବେଳେ ଯାତ୍ରା ପାର୍ଟିକୁ ନାଟକ କରିବା ପାଇଁ ଯିବି, ମା ମୋ ମୁଣ୍ଡରେ ହାତ ମାରିଦେଇ କହିବେ ଯା।
ଆପଣଙ୍କ ଫେରିବା ପଟକୁ ଚାହିଁ ବସନ୍ତି? ଫେରିବା ପଥ
ମା ତ ସିଏ ନା ଯେମିତି ବସିବେ, କିନ୍ତୁ ମୁଁ ଗଲାବେଳକୁ ସବୁବେଳେ ମୋ ମୁଣ୍ଡରେ ହାତ ମାରିଦେବେ, ଯା ଭଲ ହେବ, ଏତିକି କହିଦିଅନ୍ତି, ବାସ୍ ମୋର ସେତିକି ପାଇଯାଏ ମୁଁ।
ସବୁ କିଛି ୱିଶଫୁଲ୍ ହେଇଯାଏ।
ଗୋପାଳପୁର, ବାଲେଶ୍ୱର, ଓଡ଼ଶାଳ।
ନାହାର କନ୍ୟା ସାହିତ୍ୟ ସଂସଦ ତରଫରୁ ମିଳିଥିଲା ଆୱାର୍ଡ଼। ଦେଖନ୍ତୁ, ସାଇ ବାବା ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ସିଦ୍ଧିରାଜ ପରମ ବ୍ରହ୍ମ ସଚିଦାନନ୍ଦ ସଦ୍ଗୁରୁ ଶିରିଡ଼ି ସାଇନାଥ ମହାରାଜ କି ଜୟ। ଦେଖନ୍ତୁ, ସାଇ ବାବାଙ୍କର ଫଟୋ ମଧ୍ୟ ଅଛି। ସାର୍ଙ୍କ ମିସେସ୍ ପ୍ରଣାମ କରିବି, ସ୍ୱାଗତ। କ'ଣ କହିବାକୁ ଚାହିଁବେ, ଜଣେ ସ୍ତ୍ରୀ ହିସାବରେ ସାର୍ ଜଣେ ଓଡ଼ିଶାର ଚିହ୍ନା ଚେହେରା, ନାଟ୍ୟକାର ନିର୍ଦ୍ଦେଶକ ଭାବରେ ସାର୍ଙ୍କର ସୁନାମ ରହିଛି।
ହଁ, ମୁଁ ବହୁତ ଖୁସି। ତାଙ୍କର ସବୁ ବହି ସବୁ ହିଟ୍ ହେଉଛି, ମୋତେ ଭଲ ଲାଗୁଛି ଆଉ।
ଯେତେବେଳେ ସାର୍ଙ୍କର ନାଟକ ମଞ୍ଚରେ ପ୍ଲେ ହୁଏ, ନାଟକ ଦେଖିବା ପାଇଁ କେତେବେଳେ ଅଡ଼ିଟୋରିୟମକୁ ଯାଇଛନ୍ତି ଯାତ୍ରା ମଇଦାନ?
ହଁ, ମୁଁ ଯାଇଛି।
କେଉଁ ନାଟକଟି ଆଜି ଯାଏଁ ସାର୍ଙ୍କର ଆପଣଙ୍କୁ ବେଶୀ ଭଲ ଲାଗିଛି, ଆତ୍ମସନ୍ତୋଷ ଦେଇଛି, ବିଶେଷ କରି ଜଣେ ଯାତ୍ରା ପ୍ରେମୀ ହିସାବରେ କହିବେ?
ବଡ଼ ଦାଣ୍ଡର ଭିକାରୀ।
ବଡ଼ଦାଣ୍ଡର ଭିକାରୀ। ତା ପୂର୍ବରୁ ଅନେକ ନାଟକ ସାର୍ଙ୍କର ହିଟ୍ ହେଇଛି, ଅନେକ ନାଟକ। ତ ଆପଣଙ୍କୁ କେଉଁଟା ବେଶୀ ଭଲ ଲାଗିଛି ଅତୀତର ନାଟକ?
ଅର୍ଦ୍ଧାଙ୍ଗିନୀ।
ଅର୍ଦ୍ଧାଙ୍ଗିନୀ। ଯେହେତୁ ଅର୍ଦ୍ଧାଙ୍ଗିନୀ ସାର୍ଙ୍କର ଜଣେ ଅର୍ଦ୍ଧାଙ୍ଗିନୀ ହିସାବରେ ସୁନ୍ଦର ମତଟି ଦେଲେ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ବାପଘର କେଉଁଠି?
ଶଙ୍ଖେଶ୍ୱର।
ଶଙ୍ଖେଶ୍ୱର। ଜେଜେ ଥିଲେ ଜଣେ ନାଟ୍ୟକାର, ବାପା ଥିଲେ ଜଣେ ନାଟ୍ୟକାର ନିର୍ଦ୍ଦେଶକ, ପୁଅ କିନ୍ତୁ ଟିକେ ଅଲଗା ଫିଜିକାଲ ଆଡ଼େ ଟିକେ ଗୁରୁତ୍ୱ ଦେଉଛନ୍ତି, ଜଣେ କ୍ରିକେଟର ହେବେ ବୋଲି କହୁଛନ୍ତି। ତ ଆପଣ କେମିତି କ'ଣ ସଜେଷ୍ଟ କରିବେ ପୁଅକୁ, କ୍ରିକେଟର ହଉ ନା ଜଣେ ନାଟ୍ୟକାର ହେଉ?
ହୁଁ। ନାଇଁ, କ୍ରିକେଟର ହଉ।
ଶ୍ରୀଧର ଭାଇ, ଇଏ ହେଉଛି କିଚେନ୍,
ହୁଁ। ଆରେ ଆରେ ଆରେ, ବିରାଟ ବଡ଼ ଗୋଟେ ବେଡରୁମ୍ ଭଳିଆ ହେଇଛି।
ଆର ଅଛି କିଚେନ୍, କିଚେନ୍ ରୁମ୍। ଭୟ ଲାଗୁଛି।
ଏ ବାବାରେ, କାମୁଡ଼ି ଦବ।
ଏ ସାର୍, ତ ନାଁ କ'ଣ?
କ୍ୟାରି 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 ଏଡ଼ା ଏଡ଼ା କାଣା ହେଇଛି?
କ୍ୟାରି। କ୍ୟାରି ନା ଦେଶୀ ନୁହଁ।
ଆଁ କ୍ୟାରି
ତା ଲୁକ୍ରେ ମୁଁ ଡରିଗଲିଣି, ମୁଁ କିନ୍ତୁ ଯାଉନି। ସାର୍ ତାକୁ ପୁରା ହଗ୍ କରିକି ଧରିଛନ୍ତି, ପୁରା ଆଫେକ୍ସନ୍ ଦେଖନ୍ତୁ। ଆକ୍ଚୁଆଲି କୁକୁର ହେଉଛି ବିଶ୍ୱସ୍ତ, ବିଶ୍ୱାସ ଯୋଗ୍ୟ, ଆକ୍ଚୁଆଲି ପ୍ରତି ମୁହୂର୍ତ୍ତର ବନ୍ଧୁ ସିଏ। କିନ୍ତୁ ଆକ୍ଚୁଆଲି ଫ୍ରେଣ୍ଡସ୍, ମୋତେ ଭୟ ଲାଗେନି, ସାର୍ ଡାକୁଛନ୍ତି, ମୁଁ ଡରିକି ଯାଉନି ପାଖକୁ।
ନୂଆ ଲୋକ, ନୂଆ ଲୋକ।
ସେ ଯାହାହେଲେ ନୂଆ ଲୋକ ଟିକେ ଭୁକିବ।
ସାର୍, କ'ଣ ଗୋଟେ ଷ୍ଟାଇଲ୍ ହେଇଛି, ଗୋଟେ ରଖିବା ପାଇଁ ଜିନିଷ।
ଫୁଲଦାନୀ ରଖିବା ପାଇଁ ଆଉ ମାଠିଆଟେ
ଫୁଲଦାନ ପାଇଁ ଡିଫରେଣ୍ଟ।
ବଢ଼ିଆ ହେଇଛି,
ଏଟେ ଏଟେ।
ହଁ,
ଥାକ ଥାକ ହେଇକି ଅଛି। ଆଉ
ଯିବା ପାଇଁ ସିଡ଼ି ରାସ୍ତା ମଧ୍ୟ ଅଛି ଏପଟେ। ମାନେ ଇଏ ଗ୍ରାଉଣ୍ଡ ଫ୍ଲୋର।
ବେଡରୁମ୍ ଆଟାଚ୍ ହେଇଛି। ଆରେ, ଉପର ସିଡ଼ି ସାର୍ ଏଇ ଗୋଟାଏ।
ହଁ, ଇଏ ଶ୍ରୀଧର ଭାଇ, ଇଏ ହେଉଛି ଗ୍ରାଉଣ୍ଡ ଫ୍ଲୋର, ଉପର ଷ୍ଟେୟାରକୁ ଯିବା ପାଇଁ ବାଟ ଅଛି, ଏପଟେ ସିଡ଼ି ଅଛି। ସେପଟେ ଦେଖିଲେ କିଚେନ୍ ଆଉ ଆମର କୁକୁର ପାଇଁ।
ଓ, ଏଇଟା ବେଡରୁମ୍ ନୁହଁ, ଏଇ ଗୋଟେ ରୁମ୍।
ହଁ,
ମାନେ ଯୋଉଟା ଡାଇନିଂରେ ଯୋଉ ଟିଭି ବି ଲାଗେ।
ଗେଷ୍ଟମାନଙ୍କ ପାଇଁ ଏଠି ଫ୍ରିଜ୍ ବି LG ଆଉ ଆମର LED ବି LGର ଅଛି, ପୁରା କମ୍ଫର୍ଟେବଲ୍। ଏଠି ଅଛି ବି ସୋଫା। ମଣ୍ଟୁ ଭାଇ ଦେଖାଗଲେ ରଙ୍ଗମହଲ ଥିବା ସମୟରେ ମଣ୍ଟୁ ଭାଇ ସହିତ ଦେଖା ହେଇଥିଲା ଲାଷ୍ଟ ଟାଇମ୍। ଭାଇ ଅଚାନକ ଦେଖା ହେଲା, ଆଉ ସେଥିପାଇଁ ତ ମୁଁ ବହୁତ ଖୁସି। ସ୍ୱାଗତ କରିବି ଆଙ୍କର କୃଷ୍ଣ କୁମାର ଚ୍ୟାନେଲକୁ।
ଭାଇ, ଜୟ ଜଗନ୍ନାଥ ଭାଇ। ମୋ ବାପା, ମୋ ହର୍ତ୍ତା କର୍ତ୍ତା, ଦୈବ ବିଧାତା, ମୋ ଭଗବାନ ସିଏ। ଆଜି ଯାହା ବି ମୁଁ ଆସିଛି, ଯେଉଁଠି ବି ଯେତିକି ବି ଜାଣିଛି, ଯାହା ବି କୁହେ, ମୁଁ ଭାବେ ମୁଁ କିଛି ନୁହେଁ। ମୋତେ ସାର୍ ଆସି କହିଦେଉଛନ୍ତି କାନରେ, ଏଇଆ କହ, ଏଇଆ ହେଉଛି।
ଏବେ କ'ଣ ସାର୍ଙ୍କ ନାଟକ ପ୍ଲେ ହେଉଛି ନା କ'ଣ?
ହଁ, ସବୁ ଉପରବାଲାର ଖେଳ।
କେଉଁ ଜାଗାରେ ଡ୍ରାମା ଚାଲିଛି?
ହଁ, ଡ୍ରାମାଟା 29 ତାରିଖ।
ସେଥିରେ କ'ଣ ମାନେ ସାର୍ଙ୍କ ସହିତ ସହ ନିର୍ଦ୍ଦେଶକ ଭାବେ କାମ କରୁଛନ୍ତି ନା କ'ଣ?
ନାଇଁ, ମୁଁ ଗୋଟେ ଆର୍ଟିଷ୍ଟ ହିସାବରେ କାମ କରୁଛି। ମୁଁ ସହ ନିର୍ଦ୍ଦେଶକ ହେବାକୁ ଚାହେଁନି, ମୁଁ ଆର୍ଟିଷ୍ଟ।
ଯାହା ଭାଇ, କିନ୍ତୁ ମଣ୍ଟୁ ଭାଇ ରଙ୍ଗମହଲ ପରେ ଯାତ୍ରାରୁ ହୁଏତ କୋଇନ୍ସିଡେଣ୍ଟଲି ଦୂରେଇ ଯାଇଛନ୍ତି, ୟା ପଛର କାରଣ କ'ଣ ଭାଇ?
ନାଇଁ, ଏବେ ବି ମୁଁ ଖେଳିବାର ଅଛି। ମୁଁ କିଛି ସମୟ ସହିତ ହାରିଯାଇଛି, ହୁଏତ ମୋ ଭାଗ୍ୟ ମୋତେ ସପୋର୍ଟ କରିନି। ଏବେ ବି ମନରେ ଆଶା ବିଶ୍ୱାସ ଅଛି, ମୁଁ କିଛି କରିକି ଦେଖେଇ ପାରିବି ଦର୍ଶକ।
ଯାତ୍ରା ଇନିଂସରେ ପୁଣି ଚୌକା ଛକା ମାରିବାର ଡ୍ରିମ୍ ଅଛି?
ନିଶ୍ଚୟ ନିଶ୍ଚୟ, ଆପଣମାନଙ୍କ ଭଲ ପାଇବା, ମୋ ଗୁରୁଜନଙ୍କ ଆଶୀର୍ବାଦ, ମୋ ସାର୍ଙ୍କ ଆଶୀର୍ବାଦ।
ଆସନ୍ତା ଯାତ୍ରା ଋତୁରେ କେଉଁ ଅନୁଷ୍ଠାନରେ ଯୋଗ ଦେଉଛନ୍ତି ଭାଇ?
ଯୋଗ ଦେଉଛି ଯାତ୍ରା ରାଜଧାନୀ।
କେଉଁ ଅନୁଷ୍ଠାନ? ରାଜଧାନୀ ଅପେରା। Thank you. ସେଇ ରାଜଧାନୀ ଅପେରା ପାଇଁ ମୋ ତରଫରୁ ଢେର ସାରା ଶୁଭେଚ୍ଛା, ଶୁଭକାମନା ଭାଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କାଲି ଚାଳିଶା ହେବ ତ, ସାର୍ଙ୍କ ପୂଜା ହେବେ ଚାଳିଶା, ହନୁମାନ ଚାଳିଶା।
ଆଜ୍ଞା।
ଆଜି ଆମେ ଆସିଛୁ ସବୁ ଯୋଗାଡ଼ କରିବା ପାଇଁ।
ଆସନ୍ତାକାଲି ସାର୍ଙ୍କର ଗୋଟେ ପୂଜା ହେବାକୁ ଯାଉଛି ବଜରଙ୍ଗବାଲିଙ୍କର ଉପଲକ୍ଷେ ହନୁମାନ ଚାଳିଶା।
ହନୁମାନ ଚାଳିଶା।
ବାପାଙ୍କର ଟିକେ ଦେହ ଅସୁସ୍ଥ ଅଛି, ସେଥିପାଇଁ ତାଙ୍କ ଶରୀର କେମିତି ଆରୋଗ୍ୟ ହେଇଯିବ, ଶୀଘ୍ର କେମିତି ସେ ସୁସ୍ଥ ହେଇକି ଫେରିବେ, ସେଥିପାଇଁ।
ଆଜ୍ଞା ଆଜ୍ଞା।
ଆପଣଙ୍କ ଘର କେଉଁଠି?
ଆମର ଏଇଠି ପାଖରେ ହାଫ୍ କିଲୋମିଟର, ଏଇଠି ସାଦିପୁର।
ଠିକ୍ ଅଛି, ଉପର ଷ୍ଟେୟାରକୁ ଯିବୁ, ଫାର୍ଷ୍ଟ ଫ୍ଲୋରକୁ ଆସୁଛୁ। ଶ୍ରୀଧର ଭାଇ, ଯିବା ସିଡ଼ିରେ ଟିକେ ଆସ।
ଚାଲ ଚାଲ।
ତଳ ଗ୍ରାଉଣ୍ଡ ଫ୍ଲୋର ଦେଖିଲେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସୁଛୁ ସିଡ଼ି ଉପରକୁ ଦେଖିବା, ସାର୍ଙ୍କର ଏଣ୍ଟାୟାର ଘର ଟିକେ ବୁଲିକି ଦେଖିବା। ଏ ହେଉଛି ଫାର୍ଷ୍ଟ ଫ୍ଲୋର।
କେତେ ବଢ଼ିଆ ବଢ଼ିଆ ଆର୍ଟ।
ହଁ, ଆର୍ଟ ଗୁଡ଼ା ନିହାତି ଦେଖେଇବ।
ଏସବୁ ପେଣ୍ଟସ୍, ଏସବୁ ବାହାର ପେଣ୍ଟସ୍ ଆଜ୍ଞା।
ହଁ, ଏ ବାହାର ଆର ମାନେ ବହୁତ ମତଲବ ବହୁତ, କିନ୍ତୁ ଆମେ ଜାଣିନାହୁଁ କିଛି ତା ବିଷୟରେ।
ବହୁତ ମନେ ମତଲବ ଅଛି ୟାକୁ ଡିପଲି। ଆଜ୍ଞା, ହଁ, ତାର ତ ପଛର ରହସ୍ୟଟା ମୁଁ ଜାଣିନି, ସେ ପେଣ୍ଟିଂର ମାନେ କ'ଣ?
ବାବାରେ, ଏ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଏଇଟା, ମାନେ ଉପର ଷ୍ଟେୟାରରୁ ଥାଇକି ତଳ ଷ୍ଟେୟାରରୁ ସବୁ ଦେଖି ହେବ।
ଦେଖିବ।
ଦେଖନ୍ତୁ, ଡାଇନିଂ ଟିକେ ଖାଉଛନ୍ତି ଏଠି, କ'ଣ ନନା ଆସନ୍ତାକାଲି ଯେଉଁ ହନୁମାନ ଚାଳିଶା ହେବ ସେ ପାଇଁ ଯେଉଁ ଯୋଗାଡ଼ ଯନ୍ତ୍ର କରୁଛନ୍ତି ସବୁ।
ଯାହା ଅଛି ଭାଇ ସବୁ ରହିଛି।
ଇଏ ହେଉଛି ସେଇ ପ୍ରଡକ୍ସନ୍ ରୁମ୍, ମନୋରଞ୍ଜନ ଖୋରାକ ଯୋଗିବା ପାଇଁ
ଟିକେ ଖାଲି। ହଁ, କ'ଣ କଲେ ଶ୍ରୀଧର ଭାଇ? ଏ ଘରେ ସାର୍ ଲେଖନ୍ତି ସ୍କ୍ରିପ୍ଟ, ମାନେ ସ୍ପେଶାଲ, ମାନେ ମାନସିକ ଶାନ୍ତି ପାଇବା ସହିତ ଏଇ ରୁମ୍ରେ ସାର୍ଙ୍କୁ ଆଉ ଡିଷ୍ଟର୍ବ କରନ୍ତି ନା ମଣ୍ଟୁ ଭାଇ?
ସାର୍ ଲେଖାଲେଖି କରନ୍ତି।
କେହି ଡିଷ୍ଟର୍ବ କରନ୍ତିନି।
ୟେସ୍, ଏକ୍ଜାକ୍ଟଲି।
ହଁ, ଆରାମସେ ବସିକି ସାର୍ ଏଠି ସ୍କ୍ରିପ୍ଟ ଲେଖନ୍ତି। ଆଉ
ସବୁ ସ୍କ୍ରିପ୍ଟ
ଗୋଟେ ଖୋଲା ପବନ ଝରକାଟା ଆସୁଛି। ଆଉ
ଡ୍ୟାଡିଙ୍କର ପଡ଼ିଛି, ସାର୍ଙ୍କର ପଡ଼ିଛି।
ଶ୍ରୀଧର ଭାଇ ଟିକେ ଦେଖିଦିଅ, ଯାତ୍ରା ପ୍ରେମୀ ମାନେ ଏବେ କେମିତି ଏଇ ଦୃଶ୍ୟ ଦେଖିନଥିବେ କେବେ।
ଏଇସବୁ ସ୍କ୍ରିପ୍ଟ,
ଏଇ ସ୍କ୍ରିପ୍ଟ ଦେଖନ୍ତୁ, ଏଇ ସବୁ ସ୍କ୍ରିପ୍ଟ ଅଛି ସାର୍ଙ୍କର, ତାଙ୍କ ବାପାଙ୍କର, ସାର୍ଙ୍କର ସବୁ ସ୍କ୍ରିପ୍ଟ ବି ଅଛି। ଦେଖନ୍ତୁ, ଦେଖନ୍ତୁ ସ୍କ୍ରିପ୍ଟ। I think ମାନେ ସାର୍ ଟିକେ ଫଟୋକୁ ଭଲ ପାଆନ୍ତି, ଅଧିକା ଟିକେ ଫଟୋକୁ ଭଲ ପାଆନ୍ତି।
ଚାରିଆଡ଼େ ଫଟୋ, ଏଠି ବି ସାଇବାବାଙ୍କ ଫଟୋ।
ହଁ, ବହୁତ ହି ଫଟୋ ଅଛି। ଆଉ ଦେଖ, ଫ୍ଲୋର୍ ଟିକେ ଦେଖିଦିଅ, ଟିକେ ଡିଜାଇନ ଟିକେ ଦେଖିଦିଅ ଶ୍ରୀଧର ଭାଇ।
ହଁ, ସେ ଡିଜାଇନ ହେଇଛି,
ଫ୍ଲାୱାର ଏଠି ରୋଜ ରହିଛି, ରୋଜର ଟିକେ ଟିକେ ଗୋଟେ ଗୋଟେ ଅଛି ଲୋଗୋ ଟାଇପ୍ର, ଗୋଟେ ଗୋଟେ ବୁଟି ଟାଇପ୍ର ଅଛି। ଆଉ ଦେଖ, ଏଇ
ଏଇଟା ବଢ଼ିଆ ଜିନିଷ ହେଇଛି।
ସମୁଦ୍ରକୂଳିଆ ଅଞ୍ଚଳ, ଉପକୂଳବର୍ତ୍ତୀ ଅଞ୍ଚଳ ସ୍ପେଶାଲି ପବନ ନା ଭାଇ?
ସବୁବେଳେ ପବନ, ସୁଲସୁଲିଆ ପବନ
ପୋଷ୍ଟଟା ନିଏ।
ହଁ,
ଏପଟେ। ଆଉ ବାବାରେ, ବଢ଼ିଆ ଘର, ଆଉ ବଢ଼ିଆ ଲାଗେ ଏପଟେ ସାଇଡ଼ରେ ବଢ଼ିଆ ଲାଗେ ସେ ଯୋଉ ପବନ।
ମାଡ଼ ସିଡ଼ି ଉପରକୁ ଯିବା ପାଇଁ, ଛାତ ଉପରକୁ ଯିବା ପାଇଁ।
ଆମେ ଗ୍ରାଉଣ୍ଡ ଫ୍ଲୋରରୁ ଜଷ୍ଟ ଫାଷ୍ଟ
ହଁ, ଗ୍ରାଉଣ୍ଡ ଫ୍ଲୋର ଆମେ ଆସିଲେ ଫାର୍ଷ୍ଟ ଫ୍ଲୋର।
ଫାର୍ଷ୍ଟ ଫ୍ଲୋରରେ ଏବେ ଅଛି।
ଫାର୍ଷ୍ଟ ଫ୍ଲୋରର ଇଏ ଆଉ ଗୋଟେ ରୁମ୍ ଦେଖ।
ଇଏ ହେଲା ଗୋଟେ।
ସାର୍, ଏ ମୂଲ୍ୟବାନ ସମୟ ପାଇଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ,
ଯାତ୍ରା କ୍ୟାରିୟର ଆପଣ ଆହୁରି ଆଗକୁ ଯାଆନ୍ତୁ, ଆମକୁ ଏମିତି ମନୋରଞ୍ଜନ ଖୋରାକ ଯୋଗାନ୍ତୁ, ଆଉ ଫ୍ୟାନ୍ମାନଙ୍କ ନିକଟରେ ଏମିତି ଦିଲରେ ରାଜ କରିଥାନ୍ତୁ ସାର୍। ବହୁତ ବହୁତ ଧନ୍ୟବାଦ। Thank you, thank you so much.
ଧନ୍ୟବାଦ।
Jay Jagannath.
Jay Jagannath.